ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲକୁ ବୟକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି।
ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା।
ଆମକୁ ତ ଆସିକି ଏଠି ମିସବିହେଭ କରୁଛନ୍ତି, ସିକ୍ୟୁରିଟି ଦେଖିପାରିବେ ଆପଣ।
ମିସବିହେଭ କଲି?
ଆପଣ ଧଇଲେ କାହିଁକି? ବୁମ୍ ଧଇଲେ କାହିଁକି? ବୁମ୍ କାହିଁକି ଧଇଲେ?
ରୋଡ ବନ୍ଦ।
ଧଇଲେ କାହିଁକି?
ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର ହେଉଛି ବିଏସ୍ୱାଇ କାର୍ଡ଼। ବିଏସ୍ୱାଇ କାର୍ଡ଼ରେ ଯାହା ପଇସା ଅଛି, ସେଇ ପଇସାଟାକୁ କେମିତି ସରଉଛନ୍ତି ଆପୋଲୋବାଲା ବା କେତେ ଦିନ ଭିତରେ? 3 ଦିନ ଭିତରେ 5 ଲକ୍ଷ ଟଙ୍କା ସରିଲା। ଆପୋଲୋ ମେଡ଼ିକାଲ ପଇସା ଲୁଟ୍ ଚାଲିଛି। କାହିଁକି ନା ଆପଣମାନେ ଦେଖିପାରୁଥିବେ, ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଶୁଣନ୍ତୁ, ଆମ ମାମୁଙ୍କର ଏ ଆପୋଲୋକୁ ଆମେ ଆଣିଥିଲୁ, ତାଙ୍କର କାର୍ଡ଼ିଆକ୍ ପେନ୍ ହେଉଥିଲା। ତାଙ୍କୁ ଆଣିକି ଡକ୍ଟର ରଘୁନାଥ ମହାପାତ୍ରଙ୍କ ପାଖରେ ଆଣିଥିଲୁ ଟ୍ରିଟମେଣ୍ଟ କରିବା ପାଇଁ। ସେ ଦେଖିଲେ, ଆମକୁ ଆସୁରାନ୍ସ ଦେଲେ ଯେ ପେସେଣ୍ଟର ବର୍ତ୍ତମାନ ଯଦି ଆପଣ ଇମିଡ଼ିଏଟ୍ ଅପରେସନ୍ କରିବେ ତାହେଲେ ସେ ଲୋକ ବଞ୍ଚିଯିବ, ଯଦି ଆପଣ ଅପରେସନ୍ ନ କରିବେ ତାହେଲେ ସେ ଲୋକ ବଞ୍ଚିପାରିବ ନାହିଁ, ଆପଣ ହସ୍ପିଟାଲ ପର୍ଯ୍ୟନ୍ତ ତାକୁ ଆଣିପାରିବେ ନାହିଁ। ତାପରେ ତାଙ୍କର କଥା ଅନୁସାରେ ଆମେ ଆଣିକି ଆସିଲୁ ଏଠି ହସ୍ପିଟାଲକୁ। ତାପରେ ଆମକୁ ଅପରେସନ ପାଇଁ ପ୍ୟାକେଜ ଦେଲେ 5,75,000।
ଭାଇ, କ୍ୟାସରେ ଆଡମିସନ କରିଥିଲେ ନା ବିଏସକେୱାଇ?
ନାଇଁ, କ୍ୟାସରେ। ଆମକୁ 5,75,000 ପ୍ୟାକେଜ କରାଇଥିଲେ। ଆମକୁ କହିଥିଲେ ଯେ ଲୋକ ପୁରା ସୁସ୍ଥ, ଆଉ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଲୋକ ସୁସ୍ଥ ହେଇକି ପୁରା ଯେମିତି ଆସିଥିଲା, ଯେମିତି ଫିଜିକାଲ କଣ୍ଡିସନ ଥିଲା, ଯେମିତି ସୁସ୍ଥ ହେଇକି ଆସିଥିଲା ସେମିତି ଆସିଲା ପରେ ଗଲା ପରେ ଆପଣ ଅବଶିଷ୍ଟ ପଇସା ଦେବେ।
ଏବେ କଣ କହୁଛନ୍ତି?
ଆମେ ଅପରେସନ ସରିଲା, ଅପରେସନ ପରେ ପେସେଣ୍ଟର ଜମା ହିଁ ଆଖି ଖୋଲିଲାନି, କିଛି ତାର କୌଣସି ଫଙ୍କସନ କଲାନି।
ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କଲେ। ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କଲା ପରେ ଡକ୍ଟର କହିଲେ ଅପରେସନ୍ ପରେ ଆପଣଙ୍କର ପେସେଣ୍ଟ ଯେମିତି ଆସିଥିଲେ ସେମିତି ପୁଣି ଫେରିବେ ପୁରା ଠିକ୍ ଠାକ୍ରେ। କିନ୍ତୁ ଅପରେସନ୍ ସରିଲା ପରେ କୌଣସି ରେସ୍ପନ୍ସ ନାହିଁ ପେସେଣ୍ଟର, ଯାହାକି ଆପୋଲୋ ହସ୍ପିଟାଲରେ ପଇସା ଲୁଟ୍ ଚାଲୁଛି। ଆପଣମାନେ ଏ ଭିଜୁଆଲଟା ଦେଖୁଥିବେ, ସିକ୍ୟୁରିଟି ଗାର୍ଡ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଯେଉଁ ପ୍ରକାର ଧମକଉଛନ୍ତି। ଆପଣମାନେ ସେ ଭିଜୁଆଲଟା ଦେଖନ୍ତୁ। ଆପଣମାନେ ଯାହାକି ଦେଖୁଥିବେ ଆମର ଯେଉଁ କି ଆପଣମାନେ ଦେଖୁଥିବେ ଯାହାକି ଆମର ଯେ ମିଡ଼ିଆ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନଙ୍କୁ ଯେଉଁ ପ୍ରକାର ଧକ୍କା ମାରିକି ତଡ଼ା ହେଉଛି।
ଡକ୍ଟର ମାନଙ୍କୁ ଆମେ ମିସବିହେଭ କରୁଛୁ? କେହି ମିସବିହେଭ କରୁନୁ ଆଜ୍ଞା।
ଆପଣ ଧକ୍କା ମାରିଲେ କଣ ପାଇଁ ଭିତରେ ସାମ୍ବାଦିକ?
ଧକ୍କା ମାରି ଦଉଛନ୍ତି।
ଆପଣ ମାରିଛନ୍ତି?
ମୁଁ ଧକ୍କା ମାରିନି ସାର୍, ହେଲା। ଆପଣ କ୍ୟାମେରା ଚେକ୍ କର ସାର୍। ଆପଣଙ୍କୁ ମୁଁ ବୁଝେଇଥିଲି, ମୋ ପଛପଟେ ଥିଲା ଯେ ମୁଁ କହିଲି ଆପଣଙ୍କୁ sir, always respect, media is always respect, କିନ୍ତୁ ଏଇଟା ନୁହେଁ ଯେ ସାର୍।
ଦେଖନ୍ତୁ, ଆଜ୍ଞା, ଗୋଟେ କଥା ମୁଁ ଆପଣ ରୁହନ୍ତୁ, ମୁଁ ପଚାରୁଛି। ଇଏ ହଉଛି ସର୍ବସାଧାରଣ ମାନଙ୍କ ପାଇଁକା ଏଇ ହସ୍ପିଟାଲଟି।
I agree, sir.
ଦେଖନ୍ତୁ, ସର୍ବସାଧାରଣଙ୍କୁ ଯେ ପ୍ରେଜେଣ୍ଟ କରେ ସିଏ ହଉଛି ଗଣମାଧ୍ୟମ।
I agree.
ଆପଣ କିଭଳି ଭାବରେ ଆପଣଙ୍କର ସୁରକ୍ଷା କର୍ମଚାରୀ ରିପୋର୍ଟରକୁ, ସାମ୍ବାଦିକକୁ ଧକ୍କା ମାରିଲେ?
ଧକ୍କା ମାରୁଛନ୍ତି?
ଯୋଉମାନେ ପଛପଟେ ଛିଡା ହେଇଛନ୍ତି ସେମାନେ ତାଙ୍କର ପ୍ରେଜେଣ୍ଟ କରେ ଗଣମାଧ୍ୟମ।
ଆପଣ ସହିତ
ତାଙ୍କ ପାଇଁ ମୁଁ ରିସେଣ୍ଟଲି ସରି ମାଗୁଛି।
କେମିତି?
ତାଙ୍କ ପାଇଁ ସରି ମାଗିବାଟା କ'ଣ? ଆଙ୍କେ ତ ଧକ୍କା ମାରିଛନ୍ତି, ଆଙ୍କେ ତ ଧକ୍କା ମାରିଛନ୍ତି, ତାଙ୍କ ପାଇଁ ସରି ମାଗିବାଟା କ'ଣ?
ଇଏ ଆଖିରେ ଆଙ୍ଗୁଠି ଗେଞ୍ଜି କଥା ହେଇଛି, ମୋର ଭିଜୁଆଲ ଅଛି। ଇଏ ମୋ ଦେଖନ୍ତୁ, ମୁଁ ଦେଖାଉଛି।
ମିଡିଆକୁ କେହି ହାତ ଉଠୁନାହାନ୍ତି। ମିଡିଆକୁ କେହି ହାତ, ହଁ, ମିଛ କହିପାରୁ। ଶୁଣନ୍ତୁ, ଯଦି ପ୍ରମାଣ ଅଛି, ଶୁଣନ୍ତୁ, କେହି ଶୁଣନ୍ତୁ, ନା।
ସାର୍, ମୁଁ ବାଡ଼େଇନି। ମୋ ରାକେଶ ଓଟିକି କାହିଁ ପଶିଲା, ତାକୁ ପରମିଶନ କିଏ ଦେଲା ସେ କଥା କୁହନ୍ତୁ। ମୁଁ ତାକୁ ସାର୍ ବାଡ଼େଇନୁ ଆମେ, ମୁଁ ବାଡ଼େଇନି।
ପଶିଲା, ଆପଣ ତାକୁ ମନା କରିଥିଲେ କି?
ମନା କରିଛୁ ଆମେ।
ସେ କଣ କହିଲେ?
ସାର୍, ଓଟି ଭିତରେ ପଶିକି ଆସିଲେ ଯେତେବେଳେ, ସାର୍, ଓଟି ଭିତରେ ପଶିକି ଆସିଲେ ବୋଲି ମୁଁ କହିଲି, ଆମେ ଜମା ବାଡ଼େଇନୁ।
ମିଡିଆକୁ ଅସମ୍ମାନ କରିକି ବାହାରକୁ ତାହେଲେ ଆପଣ କାହିଁକି ଧକ୍କା ଦେଇକି
ସାର୍, ଆମେ ଜମା କହିନୁ। ଆମେ ଜମା ଧକ୍କା ଦେଇନୁ, ମୁଁ ଜାଣିଛି। ସେ ଓଟିକି ପଶିଲେ ଆମେ ରିକ୍ୱେଷ୍ଟ କରି ତାକୁ ବାହାର।
ଅଛି।
ଯଦି ସାର୍ ଅଭିଯୋଗ ଆସୁଛି, ବାହାର ଲୋକ କାହାରି ଏଲାଉ ନାହିଁ, କାରଣ ଓଟି
ସେଇ କଥା, ସେ ଗଲେ ବୋଲି ଆମେ ତାକୁ କହିଲୁ ଆଜ୍ଞା।
ଆମେ ବି ସେଠି ପଢା ଲେଖା ଆଜ୍ଞା, ମୂର୍ଖ ନୁହଁ ଆମେ। ଓଟିକି କୌଣସି ବାହାର ଲୋକ ଯାଆନ୍ତି ନାହିଁ। ଯଦି ଆପଣମାନେ ଯିବେ, ଆପଣ ମେଡିକାଲ ଭିତରେ ଆପଣଙ୍କ ଚପଲ ପୁରା ସୁନ୍ଦର, ଅଲଗା ଲୋକଙ୍କ ଚପଲ କହିଲେ ବାହାର କାଢିକି ଆସ, ଏଟା ଆମେ ଜାଣିଛୁ। ଆପଣଙ୍କ ଚପଲ ହୀରା ଲାଗିଛି, କିନ୍ତୁ ଗଣମାଧ୍ୟମକୁ ଆପଣ ଗୋଟେ ଲାଷ୍ଟକୁ 9 ଲକ୍ଷ ଟଙ୍କା ଡିଲ୍ କରୁଛନ୍ତି, 2 ଲକ୍ଷ ଟଙ୍କା ଆଡଭାନ୍ସ ନଉଛନ୍ତି ଗରିବ ଲୋକଠୁ, ଅପରେସନ ହେଲା ପରେ ମାରି ଦଉଛନ୍ତି, ପେସେଣ୍ଟକୁ ଦେଖିବାକୁ ଦଉନାହାନ୍ତି, ତାପରେ ଗଣମାଧ୍ୟମ ପଚାର ଧକ୍କା ମାରିବେ।
ଆପଣ କଣ ଆପଣ
ଆପଣ ବ୍ଲାକ୍ ଲିଷ୍ଟେଡ ଆପୋଲୋ ହସ୍ପିଟାଲ ହେଇଥିଲା, ଆପଣ ହେଇଥିଲା ନା ହେଇଥିଲା? ଆପଣ ଅଧିକାରୀ କିଏ ଅଛି ଡାକନ୍ତୁ।
ଆପଣ କିଏ ଅଧିକାରୀ କିଏ?
ଆପଣ ଯଦି ଆନ୍ସର ନ ଦେଇପାରିବେ, ଆପଣ ଅଧିକାରୀ ଯିଏ ଅଛନ୍ତି ଡାକନ୍ତୁ। ଯଦି ଆପଣ ଅଧିକାର ନ ଦେଇପାରିବେ,
ସେ ଅଥରିଟି ଦେବେ।
ହଁ, ଡାକିଦିଅନ୍ତୁ, ଆପଣ ଡାକିଦିଅନ୍ତୁ।
ଅଥରିଟି ଆସିବେ।
ଲାଇଟ୍ ଗୁଡାକ ରହିଛି, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡାକରେ ତାର ଗୁଡାକ ଛିଣ୍ଡିକି ପଡୁଛି। ଯେ ଯଦି ବି କିଏ ଗୋଟେ ରୋଡ କ୍ରସ୍ କରିବାକୁ ଚାହିଁବ ତ ସେମାନେ ସର୍ଟ, ମାନେ ସର୍ଟ ମାରୁଛି, କରେଣ୍ଟ ମାରୁଛି। ତ ସେ ଭାଇ ରୋଡ କ୍ରସ୍ କରିକି ଆସିଲା ଟାଇମରେ ତାର ଗୋଡ ଝୁଣ୍ଟି ପଡିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ।
ଏଠିକି ଆଣିଲେ, ଏଠି ଟ୍ରିଟମେଣ୍ଟ
ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ କଣ୍ଡିସନରେ ଥିଲା, କ୍ରିଟିକାଲ କଣ୍ଡିସନରେ ଥିଲା। ଆମେ ପାଖ ମେଡିକାଲ ବୋଲିକା ସମସ୍ତେ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଉଠେଇକି ୱିଥ୍ ତାଙ୍କ ଫ୍ୟାମିଲି ସମସ୍ତେ ଆମେ ଆସିକି ଏଇଠି ଆଣିକି ଆଡମିସନ କରିଲୁ। ଏମର୍ଜେନ୍ସିରେ ଯେତେବେଳେ ରଖିଲୁ, ସେମାନେ କେତେ ସମୟ ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ।
ମ୍ୟାଡାମ, ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି, ଯଦି ପାଖ ହସ୍ପିଟାଲ ଅଛି ଏମର୍ଜେନ୍ସି କେସରେ ଏମାନେ 24 ଘଣ୍ଟା ଫ୍ରିରେ ଟ୍ରିଟମେଣ୍ଟ କରିବେ।
ହଁ, ଫ୍ରିରେ କରିବେ, ଏଇଟା ଅଛି, ଶୁଣନ୍ତୁ।
କାର୍ଡ ଆଣ, ଟଙ୍କା ଆଣ।
ନାଇଁ, ଗୋଟେ ମିନିଟ ରୁହନ୍ତୁ, ମୁଁ କହୁଛି। ଫ୍ରିରେ ଅଛି, ଆପଣ ଫାଷ୍ଟ ପେସେଣ୍ଟକୁ ଦେଖନ୍ତୁ, ବଞ୍ଚେଇ ଦେଲା ପରେ ପଇସା ଆପଣଙ୍କୁ ଦିଆଯିବନି କି?
24 ଘଣ୍ଟା ଫ୍ରି ହବ।
ଆମ କତିରେ କାର୍ଡ ଅଛି, ବିଏସକେୱାଇ ଯୋଉ କାର୍ଡ ଆମର ରହୁଛି, ସେଇ କାର୍ଡ ଆମେ ରଖିଛୁ ବି। କିନ୍ତୁ ଦେଖନ୍ତୁ, ଏମର୍ଜେନ୍ସି କେସ୍ କିଏ ଘରୁ ଯାଇକି କାର୍ଡ ଆଣିପାରିବ କି?
ନା।
ଆମେ କହିଲୁ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମେ କାର୍ଡ ଆଣିକି ଦଉଛୁ।
ଏମାନେ କଲେନି।
ସେ ଟ୍ରିଟମେଣ୍ଟ କରେଇ ନାହାନ୍ତି। ଶୁଣନ୍ତୁ, କିଛି ବି ଟ୍ରିଟମେଣ୍ଟ ହେଇନାହାନ୍ତି। ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି, ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି, ଜବରଦସ୍ତି ମୁଁ ଭିତରେ ବସିଲି। ଭିତରେ ବସିଲା ବେଳକୁ କେହି ନାହାନ୍ତି, ଗୋଟେ କମ୍ପାଉଣ୍ଡର ଅଛନ୍ତି।
ଆଜ୍ଞା, ଇଏ ସିକ୍ୟୁରିଟି ଗାର୍ଡ ନା ଗୁଣ୍ଡା?
ଏମାନେ ସବୁ ଗୁଣ୍ଡା, ଗୁଣ୍ଡା ଏମାନେ। ତାପରେ ଆମ ପିଲାକୁ ଟ୍ରିଟମେଣ୍ଟ କରୁନଥିଲେ। ମୁଁ ଦେଖିଲି ଯେତେବେଳେ କେବଳ ଭେଣ୍ଟିଲେସନ ଲାଗିଛି, ତାର ହାର୍ଟ ବିଟ୍ ଟା ଚାଲୁ ନଥିଲା, ପଲ୍ସ ବହୁତ କମ ଥିଲା। ତାପରେ ଯାଇକି ଆମର ଗୋଟେ ପିଲା ଯାଇକି କାର୍ଡ ଇସ୍ୟୁ କରେଇଲେ। ଯଦି ଆମ ପିଲା ଚାଲି ଯାଇଛି, ଠିକ ଅଛି, ଆମକୁ ତମେ ଜଣେଇଦବ ଯେ ଚାଲିଛି।
ଏମାନେ କଣ ମଲା ଲୋକକୁ ରଖି ପଇସା ନଉଛନ୍ତି?
3 ଦିନ ଆଜ୍ଞା, 3 ଦିନ କରିଛନ୍ତି। ଏବେ କଣ କହୁଛନ୍ତି ଶୁଣନ୍ତୁ, ଏବେ କହୁଛନ୍ତି ଯେହେତୁ କାର୍ଡର ପଇସା ସରିବା ଉପରେ ହେଇଗଲାଣି, ସେ ସେଇ କଥା କହୁଛନ୍ତି ଆପଣ ଅଧଘଣ୍ଟା ଭିତରେ ଜଣା ପଡିଯିବ, ଆପଣ ଆଶା ରଖନ୍ତୁନି, ଆପଣ ଆଶା ରଖନ୍ତୁନି, ସେ ମରିଯିବେ। ଆଉ ଯଦି ପୁଣି କହୁଛନ୍ତି ସର୍ଜରୀ ଡକ୍ଟର ଆସିବେ, ସିଏ ଦେଖିବେ, ଯଦି ସର୍ଜରୀ କରିବାକୁ ବି ମାନେ କରିବାକୁ ପଡେ ତ କରିବ, ତ ତମେ ପଇସା ରେଡି କରିଥାଅ, ତମ କାର୍ଡରେ ପଇସା। ଏମିତି କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି? 3 ଦିନରେ
ଦେଖନ୍ତୁ,
ପଇସା ସରିଗଲା ପରେ କହୁଛନ୍ତି 10 ମିନିଟ ଭିତରେ ତମ ରୋଗୀ ମରିଯିବ।
ତାମାନେ
ଏଭଳିଆ ମେଡିକାଲକୁ ବୟକଟ କରନ୍ତୁ। ଏମାନେ ପଇସା ପାଇଁ ଏମାନେ କରୁଛନ୍ତି।
ଏ ଆପୋଲୋ ହସ୍ପିଟାଲ ଲୋକ ଲୁଟୁଛି।
ଲୁଟୁଛି, ଲୁଟୁଛି ଏଟା।
ନେଇକି ପଳାଅ କହୁଛି, 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ।
କିଏ କହୁଛି?
ଏଇ ମେଡିକାଲ ଷ୍ଟାଫ ମାନେ କହୁଛେ, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛେ, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ। କହୁଛୁ ଓଟିକି ଯିବେନି, ହଉ ଓଟିକି ଯିବନି, ଅଛି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖେଇ ଦଉନାହାନ୍ତି। କହୁଛି କାର୍ଡ ଆଣ କହୁଛି, ଆଉ ନହେଲେ ଟଙ୍କା ଡିପୋଜିଟ କଲେ ଆମେ ଦେଖିବୁ, ନହେଲେ ଟ୍ରିଟମେଣ୍ଟ କରିବୁ। ତାପରକୁ ତ ତାପରେ ଖାଲି ଦସ୍ତଖତ ନଉନ୍ତି, ଆମେ ପିଲା ଦେଖିପାରୁନୁ ଆଉ ନା ଆଜ୍ଞା। କହୁଛି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନରେ କଣ 5 ଲକ୍ଷ ସରିଗଲା ଆମର 3 ଦିନ ଭିତରେ? ଆଉ ଆପଣ ଏକ୍ସଟ୍ରା ପଇସା ବି ଲାଗିବ ତା ଭିତରେ ବି। ଖାଲି ପଇସା ଆଜ୍ଞା, ଆଉ ଏଠି କିଛି ନାହିଁ, ଖାଲି ପଇସା। ଆଉ ସିକ୍ୟୁରିଟି ମାନେ ଆମକୁ କହିଲେ ତମେ ଯାଇପାରିବନି ଏଠି, ଜଣକରୁ 2 ଜଣ ଯାଇପାରିବନି, ଆଉ ଆମେ ତମକୁ ଭର୍ତ୍ତି କରିପାରିବୁନୁ। ଆମକୁ ଧକ୍କା ମାରିକି ବି ବାହାରକୁ 4 ଦିନ ହେଲାଣି। ସିକ୍ୟୁରିଟି ଗୁରା, ସିକ୍ୟୁରିଟି ମାନେ କହିଲେ, ବଡିଗାର୍ଡ ବି ତାଙ୍କର ଅଛନ୍ତି ଏଠି ଆଜ୍ଞା, ପୁରା ବଡି ବିଲ୍ଡର କରିକି ତମକୁ ଗୁଣ୍ଡା କରିକି ରଖିଛନ୍ତି। ଆମକୁ 3 ଦିନ ହେଲାଣି ଆମେ ଦେଖିବାକୁ ନାଉ। ଏଇନା କହୁନ୍ତି ତମ ବିଏସସି କାର୍ଡରୁ ପଇସା ସରିଗଲା, ତମେ 6 ନମ୍ବର ମେଡିକାଲ ନେଇଯାଅ, ଆଉ କାର୍ଡରେ ପଇସା ନାହିଁ, ତମେ ନେଇକି ଯାଆନ୍ତୁ। ପଇସା ଯେତେବେଳେ ଥିଲା କହିଲେ ପେସେଣ୍ଟ ଭଲ ଅଛି, ଏଇନା କହୁନ୍ତି ପେସେଣ୍ଟ ନାହିଁ, କହୁନ୍ତି ଡେଥ୍ ହେଇଯାଇଛି। ହଁ, ଏଇନା କହୁନ୍ତି ଡେଥ୍ ହେଇଯାଇଛି, ତମେ 6 ନମ୍ବର ନେଲନି, ଡେଥ୍ ହେଇଗଲା। ଆଜ୍ଞା, ଏଭଳିଆ ମେଡିକାଲରେ ଯଦି ଡେଥ୍ ହେଇଯାଉଛି, ପଇସା ସରିଗଲା ବିଏସସି କାର୍ଡରୁ ବୋଲି କହୁନ୍ତି, ଏଇଟା ପ୍ରାଇଭେଟ ସଂସ୍ଥା, ଆଉ ଏଠି ପଇସା ନାହିଁ ମାନେ ତମେ ଟ୍ରିଟମେଣ୍ଟ ହେଇପାରିବନି। ଏଇନା କହୁନ୍ତି ଆମକୁ ଡେଥ୍ ହେଇଗଲା, କାର୍ଡରୁ ପଇସା ସରିଗଲା ପରେ କହୁନ୍ତି ଡେଥ୍ ହେଇଗଲା। ଏମାନେ ମାରିଦେଇଥିବେ କାର୍ଡରୁ ବା ପଇସା ସରିଗଲା, ଏମାନେ ଅଛି ମାରିବାକୁ ଆଉ କେତେ ସମୟ ଅଛି? ଯଦି ମରିଥିଲା ପିଲାଟି, ତମେ କାର୍ଡରୁ କାହିଁ ପଇସାଟା ଖାଲି କରିଦେଲ? ହତ୍ୟାକାରୀ ଆଜ୍ଞା, ଖଣ୍ଟ ଏଟା ଦଲାଲ କରୁଛନ୍ତି ଏଠି।
ଗୋଟେ ପେସେଣ୍ଟକୁ ଜଏନ୍ କଲା ପରେ ସେ ପେସେଣ୍ଟକୁ ନ ଦେଖେଇକି ଟ୍ରିଟମେଣ୍ଟ ଚାଲୁଛି ବୋଲି କହିଲେ, ଟ୍ରିଟମେଣ୍ଟ ଚାଲୁଛି ବୋଲି କହିଲେ, କିନ୍ତୁ ଟ୍ରିଟମେଣ୍ଟ ଚାଲୁନଥିଲା, ଟ୍ରିଟମେଣ୍ଟ ଚାଲୁନଥିଲା। ଟ୍ରିଟମେଣ୍ଟ ଚାଲୁଛି ବୋଲି କହିଲେ, ବିଲକୁଲ ଟ୍ରିଟମେଣ୍ଟ ଚାଲୁନଥିଲା। ବିଏସୱାଇ କାର୍ଡ ଆଣିଲା ପରେ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲୁ ଚାଲୁ 3 ଦିନ ଭିତରେ 5 ଲକ୍ଷ ଟଙ୍କା ସରିଗଲା। 5 ଲକ୍ଷ ଟଙ୍କା ସରିଗଲା ପରେ ତାଙ୍କେ କହୁଛନ୍ତି ଯେ 6 ନମ୍ବର ମେଡିକାଲ ନେଇଯାଆନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ମେଡିକାଲ ନେଇଯାଆନ୍ତୁ, ନହେଲେ ସର୍ଜରୀ ଡକ୍ଟର ଆସିବେ, ଆପଣ ପଇସା ରେଡି କରନ୍ତୁ। ପଇସାରେ ଲୁଟ୍ ଚାଲିଛି। 3 ଦିନ ଭିତରେ କୌଣସି ଟ୍ରିଟମେଣ୍ଟ ହେଇନାହିଁ ଆଉ କୌଣସି ଟ୍ରିଟମେଣ୍ଟ କରିନାହାନ୍ତି, କିନ୍ତୁ ତାଙ୍କେ 5 ଲକ୍ଷ କାର୍ଡରେ ସରେଇ ଦେଇଛନ୍ତି।
କୌଣସି ଗଣମାଧ୍ୟମକୁ ଏଣିକି ଆପଣଙ୍କ ଜୀବନ କାଳରେ
ଭିତରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଏ
ଆଜ୍ଞା,
ଏମିତି ବ୍ୟବହାର କରିବେ କି?
କେବେ ବି ନାହିଁ, କେବେ ଭୁଲ ନାହିଁ, ନା ସାର୍, କାହା ସହିତ ହବନି, ଯୋଉଟା କାହା ସହିତ ହବନି ସାର୍।
ଆଉ ଭୁଲ କରିବେ କାହା ସହିତ? ଆମ ସହିତ ନୁହେଁ, କାହା ସହିତ ବି କରିବେ।
ଯୋଉବେଳେ ମୁଁ ଭୁଲ କରିଛି, ଯୋଉବେଳେ ମୁଁ ଭୁଲ କରିଛି, ଆଉ କେବେ ବି କରିନି ସାର୍। ଏପଟେ ମୋର ଫ୍ୟାମିଲି ମାନେ ଦେଖିବେ କେମିତି ଲାଗିବ ସାର୍।
ରୋଗୀଙ୍କ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ସମ୍ମାନ ଦେବେ ତ?
ଫ୍ୟାମିଲି ଜାଣନ୍ତୁ, ଫ୍ୟାମିଲି ଜାଣନ୍ତୁ, ମୋ ସ୍ୱାମୀ ଏଠି ଯୋଉ ଦେଖାଉଛି ଘରେ ଭଦ୍ର, ସେ ବାହାରେ କେତେ ଗୁଣ୍ଡା।
ସାର୍, ମୁଁ ଗୋଟିଏ ସାର୍, ମୁଁ ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି
ଛାଡ଼ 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 କଥା।
ଅଛି ସାର୍।
ଭିଡ଼ିଓରେ ଦେଖିଲେ ଯେ କି ମେଡିକାଲ ବାଲା ମାନେ ଆମକୁ କେମିତି ଲୁଟୁଛନ୍ତି, ବିଏସୱାଇ କାର୍ଡର ପଇସାକୁ କେମିତି ଲୁଟୁଛନ୍ତି, ଆମର ପେସେଣ୍ଟ ଡେଥ୍ ହେଲା ପରେ ବି ଆମକୁ କେମିତି ଲୁଟାଯାଏ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସେଇଥିପାଇଁ ଆପଣ ଦେଖୁଛନ୍ତି ଯେହେତୁ ଆପଣ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ମେଡିକାଲ ବାଲା ମାନେ ଯେଉଁ ପ୍ରକାର ଫ୍ରଡ୍ କରିକି ଆମକୁ ପଇସା ଲୁଟୁଛନ୍ତି, ସେ ଜିନିଷକୁ ନେଇକି ସମସ୍ତେ ଜାଣିବା ଉଚିତ। ଆପଣମାନେ ଯେଉଁ ଦେଖୁଛନ୍ତି, ଆପଣମାନେ ଅଲଗା ଲୋକଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆପଣଙ୍କ ପରିବାର ଲୋକଙ୍କୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ। ଏମିତି ମେଡିକାଲ ବାଲା ମାନେ ଲୁଟୁଛନ୍ତି ଯେ କି।